ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତେବେ ଆଜି ଆମେ ଆଲୋଚନା କରିବା ଭାଷା ସମ୍ବନ୍ଧୀୟ କେତେ ଗୁଡ଼ିଏ କୋଶ୍ଚିନ୍, ଯାହାକି କୋଶ୍ଚିନ୍ ନମ୍ବର 11ରୁ ରହିଛି। ପୂର୍ବ କ୍ଲାସ୍ରେ ଆମେ 1ରୁ 10 ଯାଏଁ ଆମେ ଆଲୋଚନା କରିସାରିଛେ। ତାହେଲେ ଦେଖିବା କୋଶ୍ଚିନ୍ ନମ୍ବର 11, କେଉଁ ପ୍ରାଣୀ ଭାଷା ବ୍ୟବହାର କରିଥାଏ? ଏହାର ସଠିକ୍ ଉତ୍ତର ହେବ ମନୁଷ୍ୟ, ଯାହାକି ଅପସନ୍ ନମ୍ବର ଡିରେ ରହିଛି। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 12, ବିଭିନ୍ନ ଧ୍ୱନିର ମିଳନରେ କ'ଣ ସୃଷ୍ଟି ହୁଏ? ଏହାର ସଠିକ୍ ଉତ୍ତର ହେବ ଭାଷା, ଯାହାକି ଅପସନ୍ ନମ୍ବର ଡିରେ ରହିଛି। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 13, ଭାଷାର କେତୋଟି ରୂପ ରହିଛି? ଭାଷାର କେତୋଟି ରୂପ ରହିଛି? ଉତ୍ତର ହେବ ଦୁଇଟି, ଯାହାକି ଅପସନ୍ ନମ୍ବର ବିରେ ରହିଛି। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 14, କେଉଁ ଧାତୁରୁ ଭାଷା ଶବ୍ଦର ସୃଷ୍ଟି? କେଉଁ ଧାତୁରୁ ଭାଷା ଶବ୍ଦର ସୃଷ୍ଟି? ତେବେ ଏହାର ସଠିକ୍ ଉତ୍ତର ହେବ ଭାଷ ଧାତୁରୁ, ଯାହାକି ଅପସନ୍ ନମ୍ବର ସିରେ ରହିଛି। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 15, ଭାଷାର କେତୋଟି ଦିଗ ରହିଛି? ଭାଷାର କେତୋଟି ଦିଗ ରହିଛି? ଏହାର ସଠିକ୍ ଉତ୍ତର ହେବ ଦୁଇଟି, ଯାହାକି କୋଶ୍ଚିନ୍ ନମ୍ବର ବିରେ ରହିଛି। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 16, ପରସ୍ପର ସମ୍ବନ୍ଧିତ ପଦମାନଙ୍କୁ ମିଶାଇ କ'ଣ ସୃଷ୍ଟି ହୁଏ? ପରସ୍ପର ସମ୍ବନ୍ଧିତ ପଦମାନଙ୍କୁ ମିଶାଇ କ'ଣ ସୃଷ୍ଟି ହୁଏ? ଏହାର ସଠିକ୍ ଉତ୍ତର ହେବ ବାକ୍ୟ, ଯାହାକି ଅପସନ୍ ନମ୍ବର ସିରେ ରହିଛି। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 17, ପୃଥିବୀରେ ପ୍ରାୟ କେତେ ପ୍ରକାର ଭାଷା ଅଛି? ପୃଥିବୀରେ ପ୍ରାୟ କେତେ ପ୍ରକାର ଭାଷା ଅଛି? ଏହାର ସଠିକ୍ ଉତ୍ତର ହେବ 15,000, ଯାହାକି ଅପସନ୍ ନମ୍ବର ଡିରେ ରହିଛି। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 18, ଓଡ଼ିଆ ଶବ୍ଦଟି କେଉଁ ଶବ୍ଦର ରୂପାନ୍ତର? ଓଡ଼ିଆ ଶବ୍ଦଟି କେଉଁ ଶବ୍ଦର ରୂପାନ୍ତର? ଏହାର ସଠିକ୍ ଉତ୍ତର ହେବ ଉଡ୍ରିୟ। ଉଡ୍ରିୟ। ଏହି ସ୍ଥାନରେ ଅପସନ୍ ନମ୍ବର ଏ ହୋଇଥାନ୍ତା, କାହିଁକି ହୋଇପାରିଲା ନାହିଁ? କାହିଁକି ନା ଏଇଟା ଓଡ୍ର ଅଛି। ଏ ଜାଗାରେ ଯଦି ଉଡ୍ର ହୋଇଥାନ୍ତା, ଉ ହୋଇଥାନ୍ତା, ଉ, ତେବେ ଏହି ଅପସନ୍ଟି ଠିକ୍ ହୋଇଥାନ୍ତା। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଉଡ୍ରିୟ। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 19, କେଉଁ ଭାଷାକୁ ଆଧାର କରି ସଂସ୍କୃତ ଭାଷାର ଉଦ୍ଭବ ହୋଇଛି? କେଉଁ ଭାଷାକୁ ଆଧାର କରି ସଂସ୍କୃତ ଭାଷାର ଉଦ୍ଭବ ହୋଇଛି? ଏହାର ସଠିକ୍ ଆନ୍ସର ହେବ ବେଦ, ଯାହାକି ଅପସନ୍ ନମ୍ବର ସିରେ ରହିଛି। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 20, ବୌଦ୍ଧ ଧର୍ମଗ୍ରନ୍ଥ ତ୍ରିପିଟକ କେଉଁ ଭାଷାର ରଚିତ? ବୌଦ୍ଧ ଧର୍ମଗ୍ରନ୍ଥ ତ୍ରିପିଟକ କେଉଁ ଭାଷାରେ ରଚିତ? ଏହାର ସଠିକ୍ ଉତ୍ତର ହେବ ପାଲି, ଯାହାକି ଅପସନ୍ ନମ୍ବର ଏରେ ରହିଛି।